ମୋ ନାଁ ବରଦା ପ୍ରସନ୍ନ ପରିଡ଼ା, ମୁଁ ଟାଟା ଷ୍ଟିଲ୍ ପ୍ଲାଣ୍ଟରେ କାର୍ଯ୍ୟରତ।
ଆଜ୍ଞା, କେମିତି କ'ଣ ଚୋରି ହେଲା?
ସାର୍, 10 ତାରିଖ ରାତିରେ ଆମେ ଖାଇ ପିଇ ଶୋଇଥିବା ପରେ 11ଟା ସମୟ ଶୋଇପଡ଼ିବା ପରେ ରାତିରେ କିଛି ଦୁର୍ବୃତ୍ତ, ଆମେ ତ କିଛି ଜାଣିପାରିଲୁନି, ରାତିରେ ଦୁର୍ବୃତ୍ତ ପଶି 2ଟା କବାଟ ଗ୍ରିଲ୍ ଭାଙ୍ଗିକି ପାଖ ପଡ଼ିଶାରୁ ମୋବାଇଲ ଆଉ ମୋ ଘରୁ ସବୁ ସୁନା ନେଇଯାଇଥିଲେ। ମୁଁ ଆସି ସକାଳୁ ସକାଳୁ ଆସି ପୋଲିସରେ FIR ଦେଇଥିଲି। ଆଉ ଯାଜପୁର ରୋଡ଼ ପୋଲିସକୁ ବହୁତ ବହୁତ ଅଶେଷ ଅଶେଷ ଧନ୍ୟବାଦ। ନିରନ୍ତର ପ୍ରଚେଷ୍ଟାରେ ମୁଁ ସୁନା ଜିନିଷ ସବୁ ଫେରି ପାଇଛି।
କେତେ ଭରି ସୁନା ହବ?
ପାଖାପାଖି 10 ଭରି ସୁନା ଆଉ ରୂପା 300-400 ଗ୍ରାମ, ସବୁ 100% ରିକଭରି।
କେତେ ଦିନ ଭିତରେ ଆପଣଙ୍କୁ ପୋଲିସ?
10 ତାରିଖ ରାତି, ଆଜିକି ରେଜଲ୍ଟ ମିଳିଛି 10 ତାରିଖ ରାତି।
କେତେ ଖୁସି ଅଛନ୍ତି ପୋଲିସ?
ବହୁତ ଖୁସି, ମୋ ସ୍ତ୍ରୀ ବି ବହୁତ ଖୁସି। ସେ ସ୍ତ୍ରୀର ଗହଣା ବହୁତ କଷ୍ଟରେ ଦିଆହେଇଥିଲା ତାକୁ। ଆଉ ଯାଜପୁର ପୋଲିସକୁ ମୁଁ ବହୁତ କୃତଜ୍ଞତା, ଅଶେଷ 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 ଅଭିଜ୍ଞତା ବହନ କରୁଛି। ଏଇଭଳିଆ ମାନେ 7 ଦିନ ଭିତରେ ପୁରା ରିକଭରି କରିକିନା କରିଥିବାରୁ ମୁଁ ତାଙ୍କ ଉପରେ ଚିର ଉପକୃତ।
10/11 ନାଇଟ୍ ରେ ପ୍ରସନ୍ନ ପରିଡ଼ା ତାଙ୍କ ଘରୁ ଗୋଟେ ବର୍ଗଲାରୀ ହେଇଥିଲା, ଘର ଭାଙ୍ଗିକି ଚୋରି ହେଇଥିଲା। ତ ସେଇ କନସର୍ନରେ ଆମର ଇନଭେଷ୍ଟିଗେସନ୍ ଜାରି ରହିଥିଲା। ଆମର SP sir, SP ଯାଜପୁର ରୋଡ଼ ଶ୍ରୀ ବିନୀତ ଅଗ୍ରୱାଲଙ୍କ ନିର୍ଦ୍ଦେଶ କ୍ରମେ ଆମର IIC Upendra Nayak ଏବଂ ତାଙ୍କ ଟିମ୍ ଗୋଟେ ଆମର ରେଡ୍ କରିଥିଲେ ସବୁ ବିଭିନ୍ନ ଜାଗାରେ, ଆମେ ରିଲାଏବଲ୍ ସୋର୍ସରୁ ଖବର ପାଇକି। ତ ସେଇ କନସର୍ନରେ ଆମେ 3 ଜଣ ଲୋକଙ୍କୁ ଏଥିରେ ଆରେଷ୍ଟ କରିଛୁ ବର୍ତ୍ତମାନ, ଚକ୍ର ବେହେରା, ଫକୁନ ମୁଦୁଲି ଆଉ ଅଜୟ ମୁଦୁଲି। ତ ଏମାନଙ୍କୁ ଆରେଷ୍ଟ ହେଲା ପରେ ଆଙ୍କ ପାଖରୁ ପ୍ରାୟ ସବୁ ପ୍ରପର୍ଟି, ଯାହା ବି ଗୋଲ୍ଡ ଅର୍ଣ୍ଣାମେଣ୍ଟସ୍ ଯାଇଥିଲା, ସିଲଭର ଅର୍ଣ୍ଣାମେଣ୍ଟସ୍, ମୁଦି ଆଉ କାନଫୁଲ ଯାହା ବି ଯାଇଥିଲା, ପ୍ରାୟ ସବୁ ରିକଭରି ଆମେ କରିଛୁ। ତ ସେଇ କନସର୍ନରେ ଆକ୍ୟୁଜ୍ମାନଙ୍କୁ ଆଜି ଆମେ କୋର୍ଟରେ ପ୍ରଡକ୍ସନ୍ କରିବୁ।
ସେ ଯେଉଁ ରିକଭରି ହେଇଥିଲା, ସେ ଯେଉଁ ଲୋକଙ୍କ ପାଖରେ ରେସ୍କ୍ୟୁ ହେଇଥିଲା, ଯେଉଁ ଲୋକ ଦେଇଥିଲେ ପାଖରେ, ସେ ଲୋକ ସାର୍ ଆରେଷ୍ଟ ହେଇଛି?
ହଁ, ଯାହାକୁ ଦେଇଥିଲେ ସେ ଲୋକ ବି ଆରେଷ୍ଟ କରାଯାଇଛି।
କେତେ ଟଙ୍କା ଚୋରି ହେଇଥିଲା?